ତୁମ ଜୟ ସର୍ବତ୍ରରେ। ଆସିଲ ତୁମେ ଶାନ୍ତି ହୋଇ ଧରାରେ, ହେଉ ପ୍ରଭୁ ହେ ତୁମ ଜୟ ସର୍ବତ୍ରରେ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଗୌରବମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟର 18 ଏବଂ 19 ପଦରେ ଆମେମାନେ ଏହିପରି ପାଠ କରୁ, କାରଣ ଯୋହନ ଆସି ଭୋଜନ ପାନ କଲେ ନାହିଁ, ଆଉ ଲୋକେ କହନ୍ତି ସେ ଭୂତଗ୍ରସ୍ତ। ମନୁଷ୍ୟ ପୁତ୍ର ଆସି ଭୋଜନ ପାନ କରନ୍ତି, ଆଉ ଲୋକେ କହନ୍ତି, ଦେଖ, ଏ ଜଣେ ପେଟୁକ ଓ ମଦୁଆ, କରଗ୍ରାହୀ ଓ ପାପୀମାନଙ୍କର ବନ୍ଧୁ। ମାତ୍ର ଜ୍ଞାନ ଆପଣା କର୍ମ ଦ୍ୱାରା ଯଥାର୍ଥ ବୋଲି ପ୍ରମାଣିତ ହେଲା। ମନୁଷ୍ୟ ନିଜର ପାପ ହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାକୁ ଚାହେଁ ନାହିଁ। ତଦ୍ୱାରା ନିଜର ମୁକ୍ତିର ଦ୍ୱାରକୁ ସେ ଆପେ ରୁଦ୍ଧ କରିଦିଏ। ଯୋହନ ଈଶ୍ୱରଙ୍କ କ୍ରୋଧ ଓ ଦଣ୍ଡର ବାର୍ତ୍ତା ପ୍ରଚାର କଲେ, କିନ୍ତୁ ମନୁଷ୍ୟମାନେ ତାଙ୍କ ବିଷୟରେ କହିଲେ, ସେ ଭୂତଗ୍ରସ୍ତ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ରୋଗୀ, କୁଷ୍ଠୀ, ଦୀନ, ଦରିଦ୍ର ଓ ପାପୀମାନଙ୍କ ମଧ୍ୟରେ ରହି ସେମାନଙ୍କୁ ଈଶ୍ୱରଙ୍କ ପ୍ରେମର ବାର୍ତ୍ତା ଜଣାଇଲେ। କିନ୍ତୁ ଲୋକମାନେ ତାହାଙ୍କ ବିଷୟରେ କହିଲେ, ଦେଖ, ଏ ଜଣେ ପେଟୁକ ଓ ମଦୁଆ, କରଗ୍ରାହୀ ଓ ପାପୀମାନଙ୍କର ବନ୍ଧୁ। ମାତ୍ର ପ୍ରଭୁ କହିଲେ, ଜ୍ଞାନ ଆପଣା କର୍ମ ଦ୍ୱାରା ଯଥାର୍ଥ ବୋଲି ପ୍ରମାଣିତ ହେଲା। ପବିତ୍ର ବାଇବଲରେ ପ୍ରଥମ କରିନ୍ଥୀୟ 1 ଅଧ୍ୟାୟର 30 ପଦରେ ଲେଖା ଅଛି, କିନ୍ତୁ ତାହାଙ୍କ ହେତୁ ତୁମ୍ଭେମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛ। ସେ ଈଶ୍ୱରଙ୍କ ଠାରୁ ଆମ୍ଭମାନଙ୍କ ନିମନ୍ତେ ଜ୍ଞାନ ଅର୍ଥାତ୍ ଧାର୍ମିକତା, ପବିତ୍ରତା ଓ ମୁକ୍ତି ସ୍ୱରୂପ ହୋଇଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ଜ୍ଞାନର ପ୍ରକୃତ ପ୍ରକାଶନ ଅଟନ୍ତି। ପୁଣି ତାହାଙ୍କଠାରେ ବିଶ୍ୱାସକାରୀ ପ୍ରତ୍ୟେକ ନିଜ ଜୀବନରେ ଖ୍ରୀଷ୍ଟଙ୍କର ଜୀବନ ଓ କାର୍ଯ୍ୟକୁ ପ୍ରକାଶ କରନ୍ତି। ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତୁ ବା ଅଗ୍ରାହ୍ୟ କରନ୍ତୁ, କିନ୍ତୁ ଏହି ସତ୍ୟ ତ ଅପରିବର୍ତ୍ତିତ ରହିବ ଯେ ପରିତ୍ରାଣ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ହିଁ ଉପଲବ୍ଧ। କାରଣ ସେ ଆପେ ମୋର ଓ ଆପଣଙ୍କର ଦଣ୍ଡ ଆପେ ବହନ କରି କ୍ରୁଶରେ ବଳିଦାନ ହେଲେ, ଯେପରି ତାହାଙ୍କଠାରେ ବିଶ୍ୱାସ ଦ୍ୱାରା ଆମ୍ଭେମାନେ ପରିତ୍ରାଣ ପ୍ରାପ୍ତ ହୋଇପାରୁ।